You are watching ABS News Bulletin.
ନିଜ ପୁଅ ଝିଅଙ୍କର କୃତିତ୍ୱରେ ମା ବାପାଙ୍କର ଖୁସି ବେଶୀ ଥାଏ। ଆଜି ଆପଣଙ୍କର ଝିଅର କୃତିତ୍ୱ ପାଇଁ ଆପଣ ଆଜି ଗର୍ବିତ ଅନୁଭବ କରୁଥିବେ। ତ ଝିଅର ଏଇ କୃତିତ୍ୱ ହାସଲ ଉପରେ ନେଇ ଆପଣ ଯେଉଁ ସବୁ ଆପଣଙ୍କର କଠିନ ପରିଶ୍ରମ କ'ଣ ରହିଥିଲା, ଝିଅର ପଢ଼ା କିଭଳି ରହୁଥିଲା, ଆପଣ କ'ଣ କହିବେ?
ମୁଁ ତ ବର୍ତ୍ତମାନ ଝିଅ ରେଜଲ୍ଟ ପାଇଁ ବହୁତ ଖୁସି, ଗର୍ବିତ। ଆଉ ବେଶୀ ମୁଖ୍ୟ ଭାବେ ତାଙ୍କୁ, ମୋ ଝିଅକୁ ମୁଁ ଧନ୍ୟବାଦ ଦେବି। ତାର ପରିଶ୍ରମ, ତାର ଯେଉଁ ଇଚ୍ଛା ଏବଂ ତାଙ୍କ ସହିତ ଆମ ଯେଉଁ ସ୍କୁଲର ଶିକ୍ଷକମାନେ ତାଙ୍କୁ କଡ଼ା ପରିଶ୍ରମ କରିକି ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ଦେଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏହା ସହିତ ମୋ ସ୍ତ୍ରୀ, ମାନେ ଝିଅର ମା ଯେଉଁଟା, ସେ ତାଙ୍କୁ ମାନେ ଯେଉଁ ପରିଶ୍ରମ କଲେ, ତାଙ୍କୁ ଯେଉଁ ଗାଇଡ଼ କଲେ, ସେ ମଧ୍ୟ ବହୁତ ଧନ୍ୟ।
ମ୍ୟାଡ଼ାମ୍, ଝିଅର ଖୁସିକୁ ନେଇ ଆପଣ ତ ବହୁତ ଖୁସି ଥିବେ, ଆପଣଙ୍କ ମୁହଁରୁ ଆମେ ହସରୁ ଆମେ ଜାଣିପାରୁଛୁ। ତ ଝିଅକୁ ଉତ୍ସାହିତ କରିବାରେ ଆପଣ କିଭଳି ଆପଣଙ୍କ ନିଜର ଭୂମିକା ନିର୍ବାହ କରୁଛନ୍ତି, ଯଦ୍ୱାରା କି ଝିଅର କୃତିତ୍ୱ ପାଇଁ ଆଜି ଆପଣ ଏତେ ଖୁସି?
ମୁଁ ଯେତେବେଳେ ମୋ ଝିଅ କୌଣସି ପ୍ରକାର ଡିପ୍ରେସ୍ ହେଇଯାଏ ବା ଟାୟାର୍ଡ଼ ହେଇକି ଶୋଇଯାଏ, ଟାୟାର୍ଡ଼ ହେଇକି ଶୋଇଗଲେ ତ ମୁଁ ସବୁବେଳେ ତାଙ୍କୁ ପୁରା ପୁରାଣ ଫୁରାଣ ସବୁ ବିଭିନ୍ନ ପ୍ରକାର ମାନେ କ୍ୟାରେକ୍ଟର ଗୁଡ଼ାକର ସମସ୍ତଙ୍କର ଏକ୍ଜାମ୍ପଲ୍ ଦେଇକି ବିଭିନ୍ନ ଜିନିଷ ଗୁଡ଼ାକ କହିଥାଏ। ଆଉ କେତେବେଳେ ମୁଁ ଚାହେଁନି ଯେ ମୋ ଝିଅ ଡିପ୍ରେସ୍ ହେଇଯାଉ, କୌଣସି ପ୍ରକାର ଦୁଃଖ ତାକୁ ସ୍ପର୍ଶ କରୁ, ଯେଉଁଟାକି ତା ପାଠ ପଢ଼ାରେ ଅବଷ୍ଟାକଲ୍ କ୍ରିଏଟ୍ ହଉ। ମାନେ ସବୁବେଳେ ମୁଁ ତାକୁ ମାନେ ମୋଟିଭେସନାଲ୍ କଥା ଗୁଡ଼ାକ କହିକି ଆଉ ମୋ ନିଜର ପରିଶ୍ରମ ତଥା ତା ବାପାଙ୍କର ପରିଶ୍ରମ ସବୁ କହିକି ତାକୁ ସବୁବେଳେ ମୋଟିଭ କରିବା ପାଇଁ ଚେଷ୍ଟା କରୁଛି।
ଭଉଣୀ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କର କୃତିତ୍ୱ ପାଇଁ। ରାଜ୍ୟରେ ଆପଣ ପଞ୍ଚମ ର୍ୟାଙ୍କରେ ଅଛନ୍ତି, ତା ସହିତ ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କ ର୍ୟାଙ୍କ ତୃତୀୟ ଅଛି। ସଫଳତାର ଯେଉଁ ସ୍ୱାଦ ଆପଣ ଆଜି ପାଇଛନ୍ତି, ଏହା ପଛରେ କାହାଣୀ ଏବଂ ଶ୍ରେୟ ଆପଣ କ'ଣ କହିବେ?
First of all, thank you to all my teachers, my parents, and thanks to God. ଯେମାନେ କି ମୋତେ ବହୁତ ଏତେ ସପୋର୍ଟ କଲେ ଆଉ ଏତେ ଆଗକେ ବଢ଼ବାର୍ ଲାଗି ମୋତେ ସବୁବେଳେ ଏତେ ମୋଟିଭ୍ କଲେ। ଟିଚର୍ସ ମାନେ ମୋର୍ ଲାଗି ତ ପୁରା ଲିଭିଂ ଗଡ୍ ସାଙ୍ଗରେ ସମାନ। ସେମାନେ ବହୁତ ହେଲ୍ପ କରିଛନ୍ ସବୁବେଲେ। ଆଉ ସବୁବେଲେ ମୋର୍ ଏଲ୍ଡର୍ସ ମାନଙ୍କର ସବୁବେଳେ ତାଙ୍କର ଆଶୀର୍ବାଦ ରହିଛି, ମୋର୍ ଅଜା ଆଈ ସେମାନଙ୍କର ବି ସବୁବେଳେ ଆଶୀର୍ବାଦ ରହିଛି। ଆଉ ସେମାନେ ମୋତେ ସବୁବେଳେ ମୋଟିଭ୍ କରିଛନ୍ ଆଗକେ ଯିବାକେ। କେତେବେଲେ ମୁଇଁ ଏନ୍ତା ଡରିଯାଏ କି ଏନ୍ତା ଟେନ୍ଥ ବୋର୍ଡ଼ ଲାଗି କାଣା ବେଲେ, ସେମାନେ ସବୁବେଳେ ମୋତେ କରନ୍ କି ଏଥିରେ ଏନ୍ତା ଡିପ୍ରେସ୍ଡ ହେବା ନାଇଁ ନ କି ଇଟା କାଣା, ସବୁବେଳେ ଏନ୍ତା ମୋଟିଭ୍ କରିଛନ୍ ମୋତେ ଆଗକେ ଯିବାକେ। ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍। ଆମର ପ୍ରିନ୍ସିପାଲ୍ ସାର୍ ସବୁବେଳେ ଆମକୁ ନିଜର ଝିଅ ଲେଖାନ୍ ଦେଖିଛନ୍। ତାଙ୍କର ଗାଇଡ଼ଲାଇନ୍ସ ଆଉ ତାଙ୍କର ଆଡମିନିଷ୍ଟ୍ରେସନ୍ ଦ୍ୱାରା ଏଇଟା ସବୁ ସଫଳ ହେଇପାରିଛି।
ତ ତାହେଲେ ଆପଣଙ୍କର ଉଦ୍ବେଗ ଓ ଆଶା ପରୀକ୍ଷା ପୂର୍ବରୁ ଏବଂ ପରେ କିପରି ଥିଲା?
Thank you so much. ହଁ, ମୁଇଁ ଏତେ ତ ନାଇଁ ଭାବିଥାଏ, ବେଲେ 95 ପାଖାପାଖି ଏଟା ଭାବିଥିଲି। ବାକି ଏନ୍ତା ଡିଷ୍ଟ୍ରିକ୍ଟରେ ଥର୍ଡ଼ ର୍ୟାଙ୍କରେ ଏନ୍ତା ଆସବା ବୋଲି ନାଇଁ ଜାଣିଥାଇ କେବେ। ଆଉ ଏଥିଲାଗି ମୁଇଁ ବହୁତ ଖୁସ। Thank you to all my teachers, guidance, ସମସ୍ତଙ୍କୁ, ସବୁ ଏଲ୍ଡର୍ସଙ୍କୁ thank you so much.
ତାହେଲେ ବର୍ତ୍ତମାନର ଏଇ ପ୍ରତିଯୋଗିତାମୂଳକ ଦୁନିଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷା ପଦ୍ଧତି ଓ ଅନ୍ୟ ଅନୁଷ୍ଠାନର ଶିକ୍ଷାଦାନ ପ୍ରଣାଳୀରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି କି?
ହେତେ କୋ ଡିଫରେନ୍ସ ନାଇଁ ନ। ଆକ୍ଚୁଆଲି ଡିପେଣ୍ଡ କରୁଛେ ଷ୍ଟୁଡେଣ୍ଟସ୍ ମାନଙ୍କର ଉପରେ, ତାଙ୍କର ହାର୍ଡୱାର୍କ, ତାଙ୍କର ଡେଡିକେସନ୍ ଉପରେ। ସେମାନେ ଯେନ୍ ହିସାବରେ ଚାହିଁବେ, ସେଇ ହିସାବରେ ସେମାନେ ଆଗକେ ବଢ଼ବେ, ସେଇ ହିସାବରେ ସେମାନଙ୍କରଟା ଲକ୍ଷ୍ୟ କି ସେମାନେ ବେଲେ ହାସିଲ କରିବେ। ହାର୍ଡୱାର୍କ କର, ହାର୍ଡୱାର୍କଟା ଆକ୍ଚୁଆଲି ମେନ୍ ଡିପେଣ୍ଡ କରୁଛେ। ଲକ୍ ତ ସାଥ ଦେସି, ତାର ସାଙ୍ଗରେ ହାର୍ଡୱାର୍କଟା ବହୁତ ଏଟା ଇମ୍ପୋର୍ଟାଣ୍ଟ।
ଆପଣ ଯେମିତି ଏବେ କହିଲେ ଲକ୍ଷ୍ୟ, ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୁଇଁ UPSC crack କରବାକେ ଚାହୁଁଛେ ଆଗକେ।
ତାହେଲେ ଏତେ ବଡ଼ ସ୍ୱପ୍ନ ଆପଣ ନେଇଛନ୍ତି, ବର୍ତ୍ତମାନରୁ ନିଶ୍ଚିତ ଭାବରେ ଆରମ୍ଭ କରିସାରିଥିବେଣି। ତାହେଲେ ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ କ'ଣ ପ୍ରସ୍ତୁତି ଚଳାଇଛନ୍ତି?
ଏବେ ତକ ତ କିଛି ଷ୍ଟାର୍ଟିଂ ହେତେ ସବୁ ନା ବାର୍ତ୍ତା, ଯେହେତୁ ଏବେ ଖାଲି 10th ନ ସରିଛେ। ଆଉ ଆଗକେ ତ ହାର୍ଡୱାର୍କ କରବାର ଅଛି ବହୁତ, UPSC ଲାଗି ବହୁତ କିଛି କରବାର୍କେ ପଡ଼୍ସି। ଆଉ ଏଥିର୍ଲାଗି ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ କରବେ ବି ଆଗକେ ବହୁତ। ଆଉ ମୋର ଗାର୍ଡ଼ିଆନ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍। ତାଙ୍କର ଆଶୀର୍ବାଦ, ତାଙ୍କର ବ୍ଲେସିଂ ତା ସବୁବେଳେ ଅଛି।
ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଉନ୍ନତି କରାନ୍ତୁ, ଆପଣଙ୍କର ଆଶା ନିଶ୍ଚିତ ଭାବରେ ଫଳପୂର୍ଣ୍ଣ ହେଉ। ଆଉ ଆପଣଙ୍କ ପିତାମାତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କୁ ସେ ଏତେ ଗାଇଡ଼ କରିଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ଝିଅର ଯେଉଁ ଲକ୍ଷ୍ୟ ଅଛି UPSC crack କରିବା ପାଇଁ, ସେଇ ବଡ଼ ସ୍ୱପ୍ନକୁ ଆପଣ କିଭଳି ଭାବରେ ସାକାର କରିବା ପାଇଁ ଚାହୁଁଛନ୍ତି?
ମୁଁ ତ କହିବି, ଯାହା ହେଲେ ବି ଯଦି ମୋ ଝିଅ UPSC, ମାନେ ସେ ଚାହୁଁଛି ସେ ଜିନିଷଟା କରିବା ପାଇଁ, ମୁଁ ପ୍ରାଣପଣେ ଚେଷ୍ଟା କରିବି। ସେ ଯାହା ହଉ ପଛେ, ମୋ ଝିଅର ଉନ୍ନତି ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି। ଆଉ ସେ ସେମିତି ବାପାଟେ ବି ପାଇଛି ଯେ ସେ ଯେତେ ଅସୁବିଧାରେ ଥିଲେ ବି ତାହା ମାନେ ସେ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ଚେଷ୍ଟା କରନ୍ତି କି ସେ ଆଗକୁ ଯାଉ ବୋଲି। ଆଉ ମୁଁ ବି ବହୁତ ମାନେ ସାହାଯ୍ୟ କରିବି, ଆଉ ଯେତେ କଠିନ ପରିଶ୍ରମ ପଡ଼ୁ ପଛେ ମୋତେ, ଆଉ ଝିଅକୁ ଆଗକୁ ନେବାକୁ ମୁଁ ବହୁତ ଚେଷ୍ଟା କରିବି। ଭଗବାନ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋ ଝିଅକୁ ବି ଆଶୀର୍ବାଦ କରିଥାନ୍ତୁ।
ଆପଣ ସମସ୍ତଙ୍କର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ଭଗବାନଙ୍କ ଠାରେ, ଏହା ଆମର ପ୍ରାର୍ଥନା। ଏବଂ ଭଉଣୀ ମଧ୍ୟ ଆଗାମୀ ଦିନରେ ଉନ୍ନତି କରନ୍ତୁ, ଆମର କାମନା ରହିଲା। ଧନ୍ୟବାଦ।
Thank you.